ସୂଚନା ଦେଲାଣି କାଶତଣ୍ଡୀ, ଧରାବତରଣ କରିବେ ମା ଜଗତଜନନୀ। ପବନରେ ଝୁଲିଝୁଲି ଦେଉଛି ଶରତ ଆଗମନର ସୂଚନା। ନଦୀପଠା କେନାଲ ଚାଷଜମି ନିକଟରେ ଛାଇ ଦେଲାଣି ଧବଳ ଚାଦର। ଆଉ ଏହାକୁ ଦେଖି ରାସ୍ତାରେ ଯାଉଥିବା ଲୋକ ଘଡ଼ିଏ ଅଟକି ଯାଆନ୍ତି। ଆନମନା ହୁଏ କବି, ଭାବୁକ, ପ୍ରକୃତି ପ୍ରେମୀଙ୍କ ମନ। ଧରାରେ ଏପରି ଦୃଶ୍ୟ ସୂଚାଇ ଦିଏ ପାଖେଇ ଆସିଛି ପାର୍ବଣ ଋତୁ।
ଉତ୍କଳର ପୁରପଲ୍ଲୀ ଏବଂ ଭାରତବର୍ଷର ପୁରପଲ୍ଲୀ ଭିତରେ ବିଶେଷ ଭାବରେ ଗ୍ରାମୀଣ ନୟନାମାନେ ଯେତେବେଳେ ନଦୀ କୂଳକୁ ଯାଆନ୍ତି ଏବଂ କାଶତଣ୍ଡୀ ଯେମିତି ତାକୁ ହଲି ହଲି, ପବନରେ ହଲି ହଲି ସ୍ୱାଗତ କରୁଥାଏ ଯେ ଦେଖ, ମାଆଙ୍କର ଆସିବାର ବେଳ ହେଇଗଲାଣି, ତମେ ପ୍ରସ୍ତୁତ ହୁଅ। ସେଥିପାଇଁ ଆପଣଙ୍କ ଲକ୍ଷ୍ୟ କରିବେ, କବିମାନଙ୍କଠୁ ଆରମ୍ଭ କରି ଲେଖକମାନେ ସମସ୍ତେ ଯେମିତି ସଜାଗ ହୋଇ ଉଠୁଛନ୍ତି, ମାଆଙ୍କର ଆଗମନ ହେଇଗଲାଣି, କାଶତଣ୍ଡୀ ଫୁଟିଲାଣି।
ଏବେ ବର୍ଷା ଋତୁର ପ୍ରସ୍ଥାନ ସମୟ ଆଉ ଶରତ ଋତୁର ଆଗମନ ମୁହୂର୍ତ୍ତ। ପ୍ରତିବର୍ଷ ଏହି ସମୟରେ ବହୁଳ ଭାବେ କାଶତଣ୍ଡୀ ଶୋଭା ପାଇଥାନ୍ତି। କାଶତଣ୍ଡୀର ଉପସ୍ଥିତି ସମସ୍ତଙ୍କ ମନରେ ଶସ୍ୟ ଶ୍ୟାମଳ କ୍ଷେତରେ ଯେପରି ରୂପେଲି ଚାଦରଟିଏ ଢାଙ୍କି ଦେଲା ପରି ଭ୍ରମ ସୃଷ୍ଟି କରେ। ଏହାକୁ ଦେଖି ଦେବୀଙ୍କ ଆବାହନ ପାଇଁ ଲାଗିପଡ଼ନ୍ତି ବିଭିନ୍ନ ମଣ୍ଡପ, ମନ୍ଦିର ଓ ପରିବାର।
ମାଆଙ୍କ ଧରାବତରଣ ପୂର୍ବରୁ, ବିଶେଷ କରି ଦଶହରା ପୂର୍ବରୁ, ଆଶ୍ୱିନ ମାସ ଆସିବା ପୂର୍ବରୁ ଭାଦ୍ରବ ମାସରେ ନଦୀକୂଳମାନଙ୍କରେ କାଶତଣ୍ଡୀ ଶୋଭାରାଜି ଦେଖିବା ପାଇଁ ମିଳିଥାଏ। ପରିବେଶକୁ ସେ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ମଧ୍ୟ କାଶତଣ୍ଡୀର ଭୂମିକା ବହୁତ ରହିଛି। ସ୍ୱାଗତ କରିବା ସହିତ ମାଆଙ୍କର ଯେଉଁ ପୂଜା, ଦୁର୍ଗା ପୂଜା, ତାକୁ ମଧ୍ୟ ସମସ୍ତଙ୍କ ପାଇଁ ସୁଖମୟ ଏବଂ ଶାନ୍ତି, ସୁଖ ଶାନ୍ତିର ସମୃଦ୍ଧିର ବାର୍ତ୍ତା ଦେଉ, ଏହା ହିଁ କାମନା।
ଗୋଟିଏ ପଟେ ଦେବୀ ଦୁର୍ଗାଙ୍କ ମାଟି ଉଠା ସରିଥିବା ବେଳେ ଗଣେଶ ପୂଜା ପରେ ପରେ ମାଙ୍କ ମୂର୍ତ୍ତି ଗଢ଼ଣ ଆରମ୍ଭ ହୋଇଯିବ।
ପବନର ତାଳେ ତାଳେ ଝୁଲୁଥିବା କାଶତଣ୍ଡିକୁ ଦେଖିଲେ ମନ ଭାରି ଖୁସି ହେଉଛି। ପ୍ରକୃତି ଯେ କେତେ ସୁନ୍ଦର, ସେଥିରୁ ସ୍ପଷ୍ଟ ବାରି ହେଉଛି। ସବୁଠୁ ଖୁସି ଲାଗୁଛି ଯେ ମାଆଙ୍କର ଆଗମନକୁ ଏଇ କାଶତଣ୍ଡି ସୂଚାଉଛି ଯେ ତମେ ସବୁ ପ୍ରସ୍ତୁତ ହୁଅ, କିଛି ଦିନ ପରେ ମୁଁ ଧରାପୃଷ୍ଠକୁ ଆସିବି ଏବଂ ପ୍ରକୃତିକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।